ବିଜୟଙ୍କ ପାଇଁ ଗଜପତି କଂଗ୍ରେସରେ ଟେନସନ୍। ବିଜୟ ଓ ଗମାଙ୍ଗଙ୍କ ମଧ୍ୟରେ ଚାଲିଛି କଳି। ଜିଲ୍ଲା ସଭାପତିଙ୍କୁ ଓଭରଟେକ୍ କରି କାର୍ଯ୍ୟ କରୁଛନ୍ତି ଏ କଂଗ୍ରେସ ନେତା। ଗଜପତି ପାଇଁ କୌଣସି ଅବଦାନ ନାହିଁ, ଆଉ ହଠାତ୍ ଆବିର୍ଭାବ ହୋଇ ଏବେ ନିଜକୁ ପାରଳାଖେମୁଣ୍ଡିର ବଡ଼ ନେତା ବୋଲାଇବା ଆରମ୍ଭ କରିଛନ୍ତି କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ଗତ କିଛି ଦିନ ଧରି ପାରଳାଖେମୁଣ୍ଡିର କିଛି ଅଞ୍ଚଳ ବୁଲି ନିଜକୁ ବିଧାୟକ ପ୍ରାର୍ଥୀ ଭାବେ ପ୍ରୋଜେକ୍ଟ କରୁଛନ୍ତି ବିଜୟ। କିନ୍ତୁ ନିଜ ଦଳର ସ୍ଥାନୀୟ ନେତୃତ୍ୱ କିମ୍ବା ଜିଲ୍ଲା ସଭାପତିଙ୍କୁ ସାଥିରେ ନ ନେଇ ନିଜ ଅଭିଯାନ ଜାରି ରଖିଛନ୍ତି, ଯାହାକୁ ନେଇ ପାରଳାଖେମୁଣ୍ଡି ତଥା ଗଜପତି ଜିଲ୍ଲା କଂଗ୍ରେସରେ ସୃଷ୍ଟି ହୋଇଛି ଅସନ୍ତୋଷ। କୁହାଯାଉଛି, ବିଜୟଙ୍କ ଭ୍ରମଣ କଂଗ୍ରେସକୁ ବଡ଼ ଝଟକା ଦେଇଛି। କାରଣ ନିକଟରେ ଅସନ୍ତୋଷ ପ୍ରକାଶ କରି କଂଗ୍ରେସ ଛାଡ଼ିଛନ୍ତି ଜିଲ୍ଲାର ବହୁ ହେଭିୱେଟ୍ ନେତା। ପାରଳାଖେମୁଣ୍ଡିର ପୂର୍ବତନ କଂଗ୍ରେସ ବିଧାୟକ କେ ସୂର୍ଯ୍ୟ ରାଓ ଓ ଗୁମା ବ୍ଲକର ଅଧିକାଂଶ ସରପଞ୍ଚଙ୍କ ସମେତ ବହୁ ନେତା ଓ କର୍ମୀ ହାତ ଛାଡ଼ିଛନ୍ତି, ଯାହା ଗଜପତି ଜିଲ୍ଲା କଂଗ୍ରେସ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ ହେଭିୱେଟ୍ ନେତାଙ୍କ କଂଗ୍ରେସ ଛାଡ଼ିବା ପଛରେ ବିଜୟ ହିଁ ଦାୟୀ ବୋଲି କୁହାଯାଉଛି। ଏପରିକି ଗଜପତି ଜିଲ୍ଲା କଂଗ୍ରେସ ସଭାପତି ତଥା ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ବି ବିଜୟଙ୍କ ଏଭଳି କାର୍ଯ୍ୟକଳାପକୁ ଘୋର ବିରୋଧ କରୁଥିବା ଶୁଣିବାକୁ ମିଳିଛି। କାରଣ ବିଜୟ ନିଜର ଏକପାଖିଆ ନୀତି ଅବଲମ୍ବନ କରି ନିଜକୁ ବ୍ରାଣ୍ଡିଂ କରାଇବା ସହ ଦଳ ଓ ଦଳୀୟ ନେତାଙ୍କୁ ଅସମ୍ମାନ କରିଥିବାରୁ ଗଜପତି କଂଗ୍ରେସରେ ତୀବ୍ର ହୋଇଥିଲା ଅସନ୍ତୋଷର ଝଡ଼। ଚର୍ଚ୍ଚା ହେଉଛି, ଏବେ ଜିଲ୍ଲା କଂଗ୍ରେସ ସଭାପତି ତଥା ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଏବଂ ବିଜୟଙ୍କ ମଧ୍ୟରେ ଚାଲିଛି ଇଣ୍ଟରନାଲ ଫାଇଟ୍। ଆଲୋଚନା ହେଉଛି, ସବୁବେଳେ ଭୁବନେଶ୍ୱରରେ ରହୁଥିବା ବିଜୟ ପଟ୍ଟନାୟକ ଗଜପତି ଜିଲ୍ଲା କଂଗ୍ରେସରେ ହଠାତ୍ ସକ୍ରିୟ ହେବା ପଛରେ ରହିଛି ନିଜ ସ୍ୱାର୍ଥ। ଦଳ ଓ ଦଳୀୟ ନେତାଙ୍କୁ ଗୁରୁତ୍ୱ ଦେବା ବଦଳରେ କେବଳ ନିଜ ଆତ୍ମପ୍ରଚାର କରି ଆସୁଛନ୍ତି ପିସିସିର ଏହି ପୂର୍ବ ପ୍ରଚାର କମିଟି ଅଧ୍ୟକ୍ଷ। କିନ୍ତୁ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଦଳୀୟ ନେତା ଓ କର୍ମୀ। ଯଦିଓ ଦୀର୍ଘ ବର୍ଷ ଧରି ଗଜପତି ଜିଲ୍ଲାରେ ହାତ ଦଳକୁ ମଜବୁତ କରିବାକୁ ବିଧାୟକ ଗମାଙ୍ଗ ଉଦ୍ୟମ କରି ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ବିଜୟଙ୍କ ଏହି ଏଣ୍ଟ୍ରି ଜିଲ୍ଲା କଂଗ୍ରେସ ପାଇଁ କାଳ ସାବ୍ୟସ୍ତ ହୋଇଛି, ଯାହା ବିଜୟଙ୍କ ବିଧାୟକ ହେବା ସ୍ୱପ୍ନ ବି ଚୁରମାର ହୋଇପାରେ ବୋଲି ଚର୍ଚ୍ଚା ବଢ଼ିଛି। Report, rising Odisha.